ପରିଚୟଟି ଦେବେ।
ମୋ ପରିଚୟ ତ ପରିଚୟ, ଆଉ ପରିଚୟ ନାଁରେ ମୋର ଆଡ଼ଭର୍ଟାଇଜିଂ ଏଜେନ୍ସି ରାହାମା ଆଉ ପୁରୀରେ ଅଛି। ଆଉ ମୋର ସ୍ୱପ୍ନ ଆଜ୍ଞା, ସମାଜରେ କିଛି ଲୋକମାନଙ୍କ ସେବା କରିବା ପାଇଁ।
ଆଜ୍ଞା, ଆମେ ଜାଣିବାକୁ ପାଇଲୁ ଯେ ଆପଣ ପୁରୀ ଷ୍ଟେସନରୁ ଜଣେ ଲୋକକୁ ଉଦ୍ଧାର କରି ନେଇ ମେଡ଼ିକାଲରେ ପହଞ୍ଚୁଥିଲେ। କ'ଣ କହିବେ ସେ ବିଷୟରେ?
ନାଇଁ ଆଜ୍ଞା, ଦେଖନ୍ତୁ, ନିହାତି ସେଇଟା ଜଣେ ମଣିଷ ହିସାବରେ ଜଣେ ମାନବିକତା କାମ ମଣିଷ କରିବା ଦରକାର। ମୁଁ ଯାଇ ରେଲୱେ ଷ୍ଟେସନରୁ ଓହ୍ଲେଇଲା ପରେ ଦେଖିଲି ଗୋଟେ ନିରୀହ ବୃଦ୍ଧ ଲୋକ ଚଣ୍ଡିଖୋଲ ରତ୍ନଗିରିରୁ ଆସିଥିଲେ, ଆଉ ହଠାତ୍ ତାଙ୍କୁ କୁକୁର କାମୁଡ଼ି ଦେଇଛି। ଆଉ ତାଙ୍କ ମୁଣ୍ଡ ବୁଲେଇଲା ପରେ କିଛି ଲୋକ, ସେଠିକାର ରିକ୍ସାବାଲା ଆଉ ଷ୍ଟେସନରେ ବୁଲୁଥିବା ପକେଟମାର ମାନେ ତାଙ୍କୁ ସେବା ନାଁରେ ପାଣି ଦେଇ ତାଙ୍କୁ ଶୁଆଇ ଦେଲେ। ଶୁଆଇ ଦେଇ ତାଙ୍କ ପଇସା ପତ୍ର ବି ଲୁଟ୍ କରିଦେଲେ। ସକାଳ ବୁଢ଼ାଙ୍କ ସହିତ ମୋର ଭେଟ ହେଲା। ଆଉ ବୁଢ଼ା କହିଲେ, "ବାବା, ଏମିତି ହେଇଛି," କାନ୍ଦୁଛି। ମୁଁ କହିଲି, "ହଉ, ଠିକ୍ ଅଛି, ଆପଣ ଚାଲନ୍ତୁ ମେଡ଼ିକାଲ।" ଦେଖନ୍ତୁ, ଗୀତକୁ ମୁଁ ଭଲ ପାଉଥିବା ଗୋଟେ ମଣିଷ। ଗାଁରେ ବହୁତ ଡ୍ରାମା କରିଛି, ଅଭିନେତା ହେଇଛି। ଏଠି ମଞ୍ଚ ଅଭିନୟରେ ରାହାମାରେ ମୋତେ ଜାଣିଛନ୍ତି ସମସ୍ତେ। ବହୁତ ଇଚ୍ଛା ହେଲା ଗୋଟେ ଫିଲ୍ମ ଲାଇନରେ ବି 25 ବର୍ଷ experience, Brajaraj, that too Brajaraj movies, Odisha cinema ଇଣ୍ଡଷ୍ଟ୍ରିର ପିତାମହ ଭୀଷ୍ମ ବସନ୍ତ ନାୟକଙ୍କଠୁ ଶିଖିଥିଲି। ତାଙ୍କରି ଷ୍ଟାଇଲରେ ଗୋଟେ ଆଲବମ୍ ଏ ନୂଆ ବର୍ଷରେ ଓଡ଼ିଶାବାସୀଙ୍କୁ ଦେବି। ଆଉ ତା ନାଁଟା ରଖିଛି ଆଜ୍ଞା, ମୁଁ ମଲା ଦିନ କାନ୍ଦିବୁନୁ ତୁ। ଦେଖନ୍ତୁ, ମୁଁ ଏବେ କିଛି କହୁନି, କିନ୍ତୁ ହିରୋ ତ ଅଲରେଡ଼ି ଫାଇନାଲ୍। କିନ୍ତୁ ମୁଁ ଭାବୁଛି ଓଡ଼ିଶା ଯାତ୍ରା ଜଲିଉଡ଼ର ହିରୋ ହୁର୍ଷି ମିଶ୍ର ଙ୍କ ସହିତ ଭେଟ ହେଇଥିଲା। ସେ ଏ ଗୀତରେ ନାଚିବା ପାଇଁ ବହୁତ ଆଗ୍ରହ ପ୍ରକାଶ କରିଛନ୍ତି। ହ୍ୟୁମାନ ସାଗର ବି ଗୀତ ଗାଇପାରନ୍ତି। ଆଉ ନାମୀ ଦାମୀ କୋରିଓଗ୍ରାଫର ସିନେ ଆଉ ଆଲବମ୍ ଦୁନିଆରେ ବି ସମସ୍ତେ ମୋ ପଛରେ ଅଛନ୍ତି। ଅଗ୍ନିରାଜ ବି ଚାହୁଁଛନ୍ତି ମ୍ୟୁଜିକ୍ ଡାଇରେକ୍ସନ୍ ଦେବା ପାଇଁ। ବନ୍ଦୋବସ୍ତ କରି କରିବି। ଗୀତ ଅଲରେଡ଼ି ସରିଯାଇଛି, ରେକର୍ଡ଼ିଂ ଏଇ ଦିନ 2 ଦିନ ଭିତରେ ସରିଯିବ।